କିଏ ଅଛ? ମୋ କାର୍ ରେଡି ହେଲାଣି?
ହଁ ମ୍ୟାଡ଼ାମ।
ଯାଅ, ଆକାଶକୁ ଡାକିଦିଅ ଆଉ କୁହ ଗୋଟେ ବହୁତ ବଡ଼ ଇଭେଣ୍ଟକୁ ଯିବାର ଅଛି, ମୁଁ ଡାକୁଛି ବୋଲି। ଜଲ୍ଦି ଯାଅ। ଏ ଆକାଶ ନା ସବୁବେଳେ ଲେଟ୍। ହ୍ୟାଲୋ ଲାଇଟ୍ ଡେକୋରେଟର, ତମ କାମ ସରିଲା କି ନାହିଁ?
ହଁ ମ୍ୟାଡ଼ାମ।
ଜଲ୍ଦି ଜଲ୍ଦି ରେଡି କର, ଇଭିନିଂ ହେଇଗଲାଣି।
ଆଜ୍ଞା।
ଆଉ କେତେବେଳେ ଜଳିବ? Not bad, decoration ସବୁ ବହୁତ ବଢ଼ିଆ ହେଇଛି, ଗ୍ରେଟ୍। ଆକାଶ, ଏତେ ଲେଟ୍ କ'ଣ କରୁଛ? ଜଲ୍ଦି ଆସ।
ହଁ, ହେଇଗଲା ମା, ରେଡ଼ି। ସରି ଦେବଯାନୀ ମା, ମୋର ଟିକେ ବାହାରିବା ପାଇଁ ଲେଟ୍ ହେଲା। ଆକ୍ଚୁଆଲି ଆପଣ ମୋତେ ଯେଉଁ କାମ ଦେଇଥିଲେ ମୁଁ ତାକୁ ପରଫେକ୍ଟ ଭାବରେ କରିକି ଆସିଛି। ଯେଉଁ ଗୋଟେ ବି ପ୍ରୁଫ୍ ସେମାନଙ୍କ ହାତରେ ପଡ଼ିଥାନ୍ତା ମୁଁ ତାକୁ ବି କ୍ଲିଅର କରିଦେଲି। ଏବେ ଆପଣଙ୍କର ୱରିଡ୍ ହେବା କିଛି ଦରକାର ନାହିଁ।
Very good.
Happy Deepavali. Happy Deepavali.
ଚାଲିଗଲା ସେ ଖୁସିର ଦିନ ସବୁ, ସବୁ କିଛି ହରେଇଥିଲେ ଆମେ। ସେଦିନ କ'ଣ ଆଉ କେବେ ବି ଫେରିବନି?
ଝରୁତୁ ପରି ପରି ତୁ ସପ୍ତମ ଋତୁ, ତତେ ପାଇ ଜୀବନରେ ନାହିଁ କିଛି କିନ୍ତୁ।
ପୃଥିବୀର ସବୁ ଖୁସି ଭରିଦେଲୁ ଛାତିରେ,
ତୋ ପାଇଁ ମୁଁ ଜନ୍ମ ଜନ୍ମ ରହିଥିବି ସାଥିରେ।
ଦେଖ, ଏ ରାତିଟା କେତେ ସୁନ୍ଦର ଲାଗୁଛି ନା? ଲାଗୁଛି ଯେମିତି ପୁରା ଆକାଶଟା ତୁମ ସୁନ୍ଦରତାରେ ଝଲସୁଛି। ଏବେ ଆପଣ ବୁଝିପାରୁଥିବେ ଯେ ଫୁଟେଜ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ। ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଦିନର ଫୁଟେଜ୍ ଯାହା ବି କିଛି ଅଛି ପ୍ଲିଜ୍ ମୋତେ ଦେଖାନ୍ତୁ। ଆପଣ ଡରନ୍ତୁନି, ଆପଣଙ୍କର ଏ ଗୋଟେ ହେଲ୍ପ ଜଣେ ଇନୋସେଣ୍ଟକୁ ନ୍ୟାୟ ଦେଇପାରିବ। ମୁଁ ସିଓର ମୋ ୱାଇଫ୍ ନିର୍ଦ୍ଦୋଷ। ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମର ହେଲ୍ପ କରନ୍ତୁ।
ଭାଇ, ଅନ୍ୟର ଉପକାର କଲେ ଭଗବାନ ତୁମର ଭଲ କରିବେ। ମୋ ମାନିନୀ ମା କିଛି ନ କରି ବିନା କାରଣରେ ପନିଶମେଣ୍ଟ ପାଇବେ, ସେମିତି କ'ଣ ଠିକ୍ ହବ କୁହ? ସେଇ କଥା ତ, ସେଇଥିପାଇଁ କହୁଛି ଆପଣଙ୍କ ପାଖରେ ଯାହା ବି ଫୁଟେଜ୍ ଅଛି ଆମକୁ ଦେଖାନ୍ତୁ, ପ୍ଲିଜ୍ ଲେଟ୍ କରନ୍ତୁନି।
ପରଫେକ୍ଟ, ଏଇ ଫୁଟେଜ୍ ମୋର ଦରକାର ଥିଲା। ବହୁତ ଭଲ କାମ କରିଛନ୍ତି ଆପଣ। ଭାଇ, ଆପଣ ଗୋଟେ କାମ କରନ୍ତୁ, ଗେଷ୍ଟ ଆସିବା ପରେ 30 ମିନିଟ୍ସ ଫରୱାର୍ଡ଼ କରିଦିଅନ୍ତୁ। ୱେଟ୍ ୱେଟ୍, ପାର୍ଟି ହଲ୍ର ଫୁଟେଜ୍ ଦେଖାନ୍ତୁ। ଆସୁ।
ଏଇ, ଖାଉନୁ କଣ ପାଇଁ? ଖା। ହେଲେ ଏ ମିଠା ବି ଖା।
ତମକୁ ଜଣେ ଗେଷ୍ଟ ଦେଖା କରିବାକୁ ଆସିଛନ୍ତି।
ମୋ ସ୍ୱାମୀଙ୍କ ଛଡ଼ା ମୁଁ ଆଉ କାହାକୁ ବି ଦେଖା କରିବିନି।
ମାନିନୀ, ତମେ ମୋତେ ଦେଖା କରିବା ପାଇଁ କ'ଣ ପାଇଁ ମନା କଲ? ମୁଁ ତ ତମକୁ ଦିୱାଲି ୱିଶ୍ କରିବା ପାଇଁ ଆସିଛି। ହ୍ୟାପି ଦିୱାଲି।
ଆଉ ମୋ ତରଫରୁ ବି ମାନିନୀ ମା। ଦେବଯାନୀ ମା, ଏ ପୋଲିସ ଷ୍ଟେସନରେ ଦିୱାଲି ମନେଇବାର ମଜା ଅଲଗା। ମୋର ଏକ୍ସପିରିଏନ୍ସ ଅଛି ତ, ସେଇଥିପାଇଁ କହିଲି।
ରିଏଲି ସରି, ମୋର ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ତମେ ଯଦି କହୁଛ ତାହେଲେ ହେଇଥିବ, ଅଦରୱାଇଜ ମାନିନୀ ବେଟର କହିପାରିବେ। ମାନିନୀ, ତମେ ଚୁପ୍ କାହିଁ ରହିଲ? କିଛି କୁହ।
ନା, ମୁଁ ଏମାନଙ୍କ କଥାରେ ଜମା ବି ରାଗିବିନି। ଏମାନଙ୍କୁ ଜାଣିବାକୁ ଦେବିନି ଯେ ମୁଁ କଷ୍ଟ ଫିଲ୍ କରୁଛି, ମୁଁ ଦୁର୍ବଳ ହେଇଯାଇଛି କି ସେ ଦେଇଥିବା ଅପମାନରେ ମୁଁ ଭାଙ୍ଗି ପଡ଼ିଛି। ମୁଁ ଦେବଯାନୀ ଦିଦିଙ୍କୁ ଜିତିବା ପାଇଁ ଦେବିନି। ମୁଁ ପ୍ରମାଣ କରିଦେବି ଯେ ସେ ମୋତେ ଯେତିକି ଭାବନ୍ତି, ମୁଁ ତାଠୁ ବହୁତ ବେଶୀ ଷ୍ଟ୍ରଙ୍ଗ। ମୋ ଅସହାୟତା ଦେଖି ତାଙ୍କୁ ଖୁସି ହେବାର ସୁଯୋଗ ମୁଁ ଦେବିନି।
ଦେଖୁଛ ଆକାଶ, ବିଚାରୀର କି ଅବସ୍ଥା ହେଇଛି। ମାନିନୀ, ତମେ ଜମା ବି ଚିନ୍ତା କରନି। ମୁଁ ପୋଲିସ ଷ୍ଟେସନରେ କହିକି ତମର ଆରେଞ୍ଜମେଣ୍ଟ କରିଦେଇଛି। ସେମାନେ ତମର ସ୍ପେଶାଲ କେୟାର ନେବେ। ମୋ ଭାଇ ଦେବକୁ ଯେମିତି ଟ୍ରିଟମେଣ୍ଟ ମିଳୁଛି, ତମକୁ ବି ଠିକ୍ ସେମିତି ଟ୍ରିଟମେଣ୍ଟ ମିଳିବ। ଖାଲି ଦିୱାଲି ନୁହଁ, ଏମାନେ ତମର ହ୍ୟାପି ଖ୍ରୀଷ୍ଟମାସ ବି ମନେଇବେ। ଓ ସରି, ମୁଁ ଭୁଲ କହିଦେଲି। ଆକ୍ଚୁଆଲି ତମେ ତ ସେତେବେଳେ ଜେଲରେ ଥିବ। ବଟ୍ don't worry, ତମେ ସେଇଠି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବ। କ'ଣ ଖୁସି ତ? ହଁ, ତମେ ତ ଆଉ ଘରକୁ ଫେରି ପାରିବନି, ତେଣୁ ଯାହା ବି ହବ ଏସବୁ ଏଇ ଥାନାରେ ନହେଲେ ଜେଲରେ। କେମିତି ଲାଗୁଛି ମୋ ଆରେଞ୍ଜମେଣ୍ଟ? ଏବେ ତ କିଛି ହେଇନି, ତମେ ଆଗକୁ ଦେଖ ମାନିନୀ କ'ଣ କ'ଣ ହଉଛି। ଚାଲ ଆକାଶ।
ଗୋଟେ ମିନିଟ୍। ଆପଣ ତ ମୋତେ ଦୀପାବଳିର ୱିଶ୍ ଜଣାଇଦେଲେ, ଆଉ ମୋଠୁ ୱିଶ୍ ନ ନେଇ ଚାଲି ଯାଉଛନ୍ତି। ମୁଁ ୱିଶ୍ ଜଣାଉଛି, ବହୁତ ଶୀଘ୍ର ଆପଣ ମୋ ଜାଗାରେ ଥିବେ ଆଉ ମୁଁ ଆପଣଙ୍କ ଜାଗାରେ। ମିଛର ରାତି ଯେତେ ଗାଢ଼ ଅନ୍ଧାର ହେଲେ ବି ସେ ରାତି ନିଶ୍ଚୟ ପାଇବ, ଆଲୁଅ ଆସିବ। ଏ ଯେ ଖାଲି ଥରେ ଆପଣଙ୍କ ବିରୁଦ୍ଧରେ ସବୁ ପ୍ରମାଣ ପାଇଯାଆନ୍ତୁ, ତାପରେ ନା ଆମେ ଦି ଜଣ ଆମ ଜାଗା ଏକ୍ସଚେଞ୍ଜ କରିନେବା। ଆଚ୍ଛା, ଆପଣ ତ ମୋତେ ଦୀପାବଳିର ୱିଶ୍ ଜଣାଇଥିଲେ, କିନ୍ତୁ ଆପଣ ଜାଣିଛନ୍ତି ଦୀପାବଳି କ'ଣ ପାଇଁ ପାଳନ କରାଯାଏ? ଅନ୍ଧାର ଉପରେ ଆଲୁଅର ଜୟ ପାଇଁ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ।
ଓ, ଏବେ ବି ତାହେଲେ ତମ ଦମ୍ଭ ଭାଙ୍ଗିନି। ଠିକ ଅଛି, ମୁଁ ଏବେ ଯାଉଛି ପୁଲିସକୁ କହିକି ତମର ବ୍ୟବସ୍ଥାକୁ ଟାଇଟ୍ କରିଦଉଛି।
ଛାଡ଼ନ୍ତୁ ନା ଦେବଯାନୀ ମା, ଦିୱାଲି ଟାଇମ୍, ଆମକୁ ପୁଣି ଗୋଟେ ପାର୍ଟିକୁ ଯିବାର ଅଛି। ସୋ ମୁଡ୍ ଖରାପ କରନ୍ତୁନି। ଟାଇମ୍ ଆଉ ଏନର୍ଜି ନଷ୍ଟ ନ କରି ଚାଲନ୍ତୁ ଆମେ ଏଠୁ ଯିବା। ସେମିତିରେ ବି ଏଇଟା ପୋଲିସ ଷ୍ଟେସନ, ବେଶୀ କିଛି କଲେ ଡାଉଟ୍ ଆମ ଉପରକୁ ଆସିବ। ଆପଣ ଚାଲନ୍ତୁ।
ଆକାଶ, ଗୋଟେ କଥା ବୋଧେ ଏ ପୋଲିସ ଷ୍ଟେସନ ଏମାନେ ଜାଣିନାହାନ୍ତି ଯେ ତମେ ପ୍ୟାରୋଲରେ ବାହାରକୁ ଯାଇଛ। ଥରେ ଖାଲି ଭାବ, ଆଉ ଥରେ ଯଦି ସେମାନେ ତମ ଉପରେ ଟିକେ ବି ଡାଉଟ୍ କରନ୍ତି, ତାହେଲେ ତମ ଲାଇଫରେ କେବେ ବି କୋର୍ଟ ତମକୁ ଆଉ ପ୍ୟାରୋଲ ଦବନି। ଏଥର ତମେ ଲଙ୍ଗ ଟାଇମ୍ ପାଇଁ ଜେଲକୁ ଯିବ, ଭୁଲିବନି।
I think ଏ ଯେ ଏଇ ଫୁଟେଜରେ ଆମ କାମ ହେଇଯିବ।
ହଁ ଆସ। ଏବେ ମାନିନୀକୁ ଇନୋସେଣ୍ଟ ପ୍ରମାଣ କରିବା ପାଇଁ ମୋତେ ଆଉ କେହି ବି ଅଟକେଇ ପାରିବେନି। Thank you brother, ଆପଣ ମୋର କେତେ ବଡ଼ ଉପକାର କରିଛନ୍ତି ଆପଣ ସେଟା ନିଜେ ବି ବୁଝିପାରିବେନି। ପ୍ଲିଜ୍ ବ୍ରଦର, ଏ ଫୁଟେଜ୍ର ମୋତେ ଗୋଟେ କପି କରିକି ଦେଇଦିଅନ୍ତୁ, ମୋ ପାଖରେ ବେଶୀ ସମୟ ନାହିଁ। ପ୍ଲିଜ୍ ବ୍ରଦର, ଟିକେ କ୍ୱିକ୍।
Hello sir, good news, ମୋତେ ପ୍ରମାଣ ମିଳିଯାଇଛି। ଏବେ ମୁଁ ମାନିନୀକୁ ନିର୍ଦ୍ଦୋଷ ପ୍ରମାଣ କରିପାରିବି। ସାର୍, ଆପଣ ପୋଲିସ ଷ୍ଟେସନରେ ପହଞ୍ଚନ୍ତୁ, ମୁଁ ବି ଯାଇକି ପହଞ୍ଚୁଛି। Yes sir, thank you sir, ରଖୁଛି।
ଫୁଟେଜ ପେନଡ୍ରାଇଭରେ ଅଛି ସାର୍।
ମାନିନୀ, ମୁଁ ଆସୁଛି। ଆସୁ, ଗୋଟେ କାମ କର, ତୁ ପେନ୍ଡ୍ରାଇଭ୍ ରଖ ଆଉ ଲୟରଙ୍କ ପାଖକୁ ଯା। ଏ ଫୁଟେଜ୍ର ଗୋଟେ କପି ମୁଁ ନିଜ ଫୋନ୍ରେ ରଖିଦେବି। ବାକି ସବୁ କାମ ମିଷ୍ଟର ପଟ୍ଟନାୟକ ସମ୍ଭାଳି ନେବେ। ତୁ ମିଷ୍ଟର ପଟ୍ଟନାୟକକୁ ଧରିକି ଶୀଘ୍ର ପୋଲିସ ଷ୍ଟେସନ ପହଞ୍ଚ।
ଓକେ ଅଛି।
Sir, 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 inspector sir, sir.
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ପୋଲିସ ଗାଡ଼ି ସାମ୍ନାରେ ଆସିକି ତମେ ସୁଇସାଇଡ୍ କରିବା ପାଇଁ ଚାହୁଁଛ?
Sorry sir, really sorry.
Okay, କ'ଣ ହେଇଛି କୁହ।
ସାର୍, ମୁଁ ଆପଣଙ୍କୁ କିଛି ଦେଖିବା ପାଇଁ ଚାହୁଁଛି ସାର୍।
କ'ଣଟା ଇଏ?
ଇଏ ହେଉଛି ସେଇଦିନ ପାର୍ଟିର ଭିଡ଼ିଓ ଫୁଟେଜ୍। ଆପଣ ଦେଖନ୍ତୁ, ନିଜେ ବୁଝିପାରିବେ। ଏ ଭିଡ଼ିଓରେ ଆପଣ ଯେଉଁ ଲୋକକୁ ଦେଖିଲେ, ସେ ଲୋକ ଏ କାମ କରୁছে ସାର୍। ମୋ ମାନିନୀ ଇନୋସେଣ୍ଟ। ମୋ ମାନିନୀ ଏବେ ନିର୍ଦ୍ଦୋଷ ପ୍ରମାଣ ହେଇଯିବେ ନା?
ହଁ।
ହେ ଭଗବାନ, ମୁଁ କ'ଣ ଏମିତି ଭୁଲ କରିଛି ପ୍ରଭୁ? କାହାର କ'ଣ କ୍ଷତି କରିଛି? କାହିଁକି ମୋତେ ତମେ ଦୁଃଖ ପରେ ଦୁଃଖ ଦେଇ ଚାଲିଛ? ଆଜି ଦୀପାବଳି। ରାବଣର ଅତ୍ୟାଚାରକୁ ଶେଷ କରି ସୀତାମାତାଙ୍କୁ ସାଙ୍ଗରେ ଧରି ରାମ ଅଯୋଧ୍ୟା ଫେରିଥିଲେ। ସେଇଥିପାଇଁ ଅଯୋଧ୍ୟାରେ ଦୀପାବଳି ଉତ୍ସବ ପାଳନ ହେଇଥିଲା। ଦୀପାବଳିକୁ ଅନ୍ୟାୟ ଉପରେ ନ୍ୟାୟର ଜୟ ବୋଲି ବିଚାର କରାଯାଏ। ତାହେଲେ ଆଜି ପରି ଦିନରେ ମୋ ପ୍ରତି ଅନ୍ୟାୟ କ'ଣ ପାଇଁ ପ୍ରଭୁ? ଯେଉଁ ଅପରାଧ ମୁଁ କରିନି, ତାର ଦଣ୍ଡ ମୋତେ ହାଜତରେ ରହି ଭୋଗିବାକୁ ପଡ଼ୁଛି କାହିଁକି ପ୍ରଭୁ? କ'ଣ ତମର ଇଚ୍ଛା? ପ୍ଲିଜ୍ ମୋତେ ଏ ବିପଦରୁ ବାହାର କର।
ମାନିନୀ,
ହେ ଯେ
ଭାଇ, ଏ ଲକଅପ୍ ଖୋଲନ୍ତୁ ଆଉ ମାନିନୀକୁ ବାହାର କରନ୍ତୁ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ମାନିନୀ, ଭଗବାନ ତମ ଡାକ ଶୁଣି ନେଇଛନ୍ତି। ତମେ ନିର୍ଦ୍ଦୋଷ ବୋଲି ଆମକୁ ପ୍ରମାଣ ମିଳିଯାଇଛି ମାନିନୀ।
ଛାଇ।
ସତରେ ପ୍ରମାଣ ମିଳିଯାଇଛି?
ହଁ ମାନିନୀ, ସତ ଜିତି ଯାଇଛି। ତମକୁ ନ୍ୟାୟ ମିଳିଛି ମାନିନୀ, ତମେ ଜିତି ଯାଇଛ ମାନିନୀ, ଜିତି ଯାଇଛ। ନା ମାନିନୀ, କାନ୍ଦନି, ଜମାରୁ କାନ୍ଦନି। ଆସ, ମୋ ସାଙ୍ଗରେ ଆସ, ଆସ।